ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ହାତରେ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ କଟକର 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ। ମଣ୍ଡପଗୁଡ଼ିକରେ ମାଙ୍କର ଦୋମାଟିଆ କାମ ଶେଷ ହେବା ଉପରେ। ତେବେ ସହରର ଅନ୍ୟତମ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ କିଭଳି ଚାଲିଛି ପ୍ରସ୍ତୁତି, କ'ଣ ରହିଛି ଏଠିକାର ସ୍ୱତନ୍ତ୍ରତା ଓ ବିଶେଷତ୍ୱ, ଦେଖିବା ଏହି ରିପୋର୍ଟରେ।
ଏ ହେଉଛି କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପ। ଦଶହରାକୁ ଆଉ ମାତ୍ର ଦିନ କେଇଟା, ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବେ ମାଙ୍କ ଦୋମାଟିଆ କାମ ଆରମ୍ଭ ହୋଇଛି। ଆଉ ବିଧି ଅନୁସାରେ ଆସନ୍ତା ମହାଳୟା ଖଡ଼ିଚଳା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇ ରଙ୍ଗ କାମ ହେବ। 1925 ମସିହାରେ ଏହି ଅଞ୍ଚଳରେ ପ୍ରଥମ କରି ଏକ ଚାଳ ଘରରେ ହରପାର୍ବତୀଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ 1962 ମସିହାଠାରୁ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଇ ଆସୁଛନ୍ତି। 1999ରେ ଅଞ୍ଚଳବାସୀଙ୍କ ସହଯୋଗରେ 4.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ମାଙ୍କ ଶୋଭାବର୍ଦ୍ଧନ କରିଥିଲା, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରରୁ ଲୋକଙ୍କ ସୁଅ ଛୁଟିଥିଲା। ସମୟ ଗଡ଼ିବା ସହ 2007 ମସିହା ବେଳକୁ ମାଙ୍କ ସୁନା ମୁକୁଟ ସହ ସୁନାର ଆଭୂଷଣ ନିର୍ମାଣ କରାଯାଇଛି। ଏଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଅତି ନିଷ୍ଠାର ସହ ମାଙ୍କୁ ଆରାଧନା କରାଯାଇଥାଏ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ବେଶ୍ ଜାକଜମକରେ ପାଳନ କରାଯିବା ସହ ଦଶମୀ ଦିନ ପାଖାପାଖି 10,000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ।
ଆମର ପୂର୍ବାଞ୍ଚଳରେ କନ୍ଦରପୁର ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଆଉ ଦେବୀଙ୍କର ମୂର୍ତ୍ତି ନଥିଲା। ତେଣୁ ଆମର 62 ମସିହାରେ ଦେବୀ ମୂର୍ତ୍ତି ସ୍ଥାପନା କରାଯାଇଥିଲା। ଅଷ୍ଟମୀ ପୂଜାଟା ଯେଉଁ କରାଯାଏ, ଆମର କନ୍ଦରପୁର ପଛକୁ ବି ଆହୁରି ଲୋକ ଆସନ୍ତି ଏଠି ଅଷ୍ଟମୀ ପୂଜା କରିବାକୁ।
ଲାଇଟ୍ ବାଲାଙ୍କୁ ମଧ୍ୟ କାମ ଦିଆହେଇଯାଇଛି, କନା ଡେକୋରେସନ୍ ବାଲାଙ୍କୁ ମଧ୍ୟ ଦିଆହେଇଯାଇଛି। ବର୍ତ୍ତମାନ ମୂର୍ତ୍ତି କାମ ଚାଲିଛି। ଆଉ ମାଆଙ୍କର ସବୁ ଚାନ୍ଦି ଜିନିଷ ଯେଉଁ ସଫାସଫି ହେଇଯାଇଛି, ଆଉ ଖାଲି ବାକି ଅଛି ଯେତେବେଳେ ପୂଜା ଆରମ୍ଭ ହେବ ସେତେବେଳେ ସବୁ ଜିନିଷ ତା ଲଗା ଲାଗି ହେଇକି ରେଡ଼ି ହେବ।
ଚାଉଳିଆଗଞ୍ଜ ପୂଜା ମଣ୍ଡପର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏଠାରେ ଶାରଦୀୟ ଦୁର୍ଗାପୂଜା ସହ ସ୍ଥାୟୀ ପୀଠରେ ମା ଜୟଦୁର୍ଗା ବର୍ଷ ତମାମ ପୂଜା ପାଇଥାନ୍ତି। 1991 ମସିହାରୁ ପୀଠ ଦେବୀ ଭାବେ ମା ଜୟଦୁର୍ଗାଙ୍କୁ ସ୍ଥାପନା କରାଯାଇ ଦୈନନ୍ଦିନ ନୀତିକାନ୍ତି ଚାଲିଛି। ଶାରଦୀୟ ଦୁର୍ଗାପୂଜା ସମୟରେ ମାଙ୍କର 16 ଦିନାତ୍ମକ ବେଶ ସହ ଷୋଡ଼ଶ ଉପଚାରର ପୂଜା କରାଯାଇଥାଏ। ଆଉ ଏହି 16 ଦିନ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଭକ୍ତ ମାଙ୍କ କୃପା ଲାଭ କରିଥାନ୍ତି।
ଦଶହରା ସମୟରେ ମାଙ୍କର ଷୋଳ ପୂଜା ଆରମ୍ଭ ହେବ। ଆସିଗଲା ପାର୍ବଣ। ଆମର ମୂଳାଷ୍ଟମୀ ଦ୍ୱିତୀୟା ଠାରୁ ଆରମ୍ଭ ହେବ ଷୋଳ ପୂଜା। ପ୍ରଥମ ପୂଜାରେ ମାଙ୍କର ମହାସ୍ନାନ ହେବ। ମହାସ୍ନାନ ସରିଲା ପରେ ମାଙ୍କର ବେଶ କରାଯାଏ ଏବଂ 16 ଦିନ କାଳ 16 ପ୍ରକାର ବେଶ ମା ଭକ୍ତମାନଙ୍କୁ ଦର୍ଶନ ଦେବେ।
ଘରେ ଯେମିତି ବାବା ମା ଆମର ମୁରବୀ, ଆମ ଅଞ୍ଚଳ ଜାଗାର ସିଏ ହେଲେ ସେ ପ୍ରଥମ। ତେଣୁ ତାଙ୍କରି ଆଶ୍ରୟରେ ରହିଥିଲା ମାନେ ସବୁବେଳେ ଆମ ନିର୍ଭୟରେ ସବୁଆଡ଼େ ଆମେ ସବୁଆଡ଼େ ଯାଇପାରୁ।
ଏ ବର୍ଷ ଧୁମଧାମରେ ପୂଜା କରିବା ପାଇଁ କମିଟି ପକ୍ଷରୁ ବ୍ୟବସ୍ଥା ହୋଇଛି। ଆଖି ଝଲସିଲା ଭଳି ଲାଇଟ୍ ଗେଟ୍ରେ ଝଲସିବ ପୁରା ଅଞ୍ଚଳ। ଲକ୍ଷାଧିକ ଲୋକଙ୍କ ସମାଗମ ହେବ ଦଶହରାରେ। ଏହାକୁ ଆଖିରେ ରଖି କିପରି ଦଶହରା ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କର ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ ଆଡମ୍ବର ସହକାରେ ହେବ। ସବୁ ବର୍ଷ ଭଳି ଏ ବର୍ଷ ବି ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସହିତ ସୁନ୍ଦର ମୂର୍ତ୍ତି। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ା ନିଜସ୍ୱ ପରିକଳ୍ପିତ ଗୋଲ୍ଡେନ୍ ପ୍ୟାଲେସ୍ ତୋରଣ ଏଥର ଦେଖିବାକୁ ମିଳିବ। କୋଲକାତାରୁ ଆସିଥିବା 50 ଜଣ କାରିଗର ଦେଢ଼ ମାସ ହେବ ତୋରଣ ସଜ୍ଜା କାମରେ ଲାଗିଛନ୍ତି। 12 ଫୁଟ ଉଚ୍ଚର ସୁନ୍ଦର ମୂର୍ତ୍ତି ଝଟକିବ ରୂପା ଅଳଙ୍କାରରେ। ବଙ୍ଗୀୟ ରୀତିନୀତିରେ ଷଷ୍ଠୀଠାରୁ ଦଶମୀ ହେବ ପୂଜାର୍ଚ୍ଚନା। ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅଷ୍ଟମୀରେ ମହିଳାଙ୍କର ବ୍ରତ, ନବମୀରେ କନ୍ୟା ପୂଜା, ଦଶମୀରେ ଗାଡ଼ି ପୂଜା ସାଙ୍ଗକୁ ରାତିରେ ରାବଣ ପୋଡ଼ି ଓ ଆତସବାଜି ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ମଧ୍ୟ ରହିବ।